ଆଜିକାଲି ନା ମୁଁ କେତେ ଥର ଖାଏ ଜାଣିଛୁ? ଚାରି ପାଞ୍ଚ ଥର। ଭୋକ ହିଁ ସେମିତି ଲାଗେ। ଆଗ ମୁଁ ରାଗିଲେ ଖାଉନଥିଲି ଭାତ, ଆଉ ଏବେ ରାଗିଲେ ବି ମାନେ ଖାଇବା ପାଇଁ ପଡୁଛି। ଏତେ ଭୋକ ଲାଗୁଛି ଯେ ମାନେ ସହି ହଉନି ନା।
ମୋର ଖାଇସ।
ମାନେ ସକାଳେ ରୁଟି ଖାଇଲି, ତାପରେ ଭାତ ଖାଇଲି, ତାପରେ ଏବେ ସହିତ ତିନି ଥର ହେଲାଣି। 3ଟା ବାଜୁଛି ଏବେ।
ଚାରି ଥର ଖାଇବୁ, ପାଞ୍ଚ ଥର ଖାଇବୁ।
ଏତିକି ଟିକେ ଛତୁ ପାଇଛୁ ସାଙ୍ଗମାନେ, ଦେଖ। ହଁ, ନିଅ। ଖଜୁର ବାବାରେ, ଦେ ମତେ ଗୋଟେ।
ରଖୁଛ।
ଆଉ ନାଇଁ ଖାଇବ? ଭିଜି ଗଲେ କି?
ନା।
ଢାପି ହେଇକି ରାନ୍ଧେ। ଲାଇଟ୍ ଅନ୍ କର। ଆଜି କ୍ଷୀର ଆସେନି, ଖାତାରେ ଲେଖିଦେବ। ନହେଲେ ଭୁଲି ଯାଇଯିବ।
କାଁ ହେବ, ଦିନେ କାଟିବୁ ଟିକେ ଛତୁ କିଏ ଭାଜବା ଏখাନଟାକେ।
ଲଟକିଗଲା। ଏବେ ୟାକୁ ଭାଜିବା ଆଳୁ ସହିତ। କେତେ ଟିକେ ଦେଖ, ଉପରେ ଉପରେ ଖାଲି ଅଛି, ତଡ଼େ ନାହିଁ। ଏପଟେ ଯାଇଥିଲୁ, ମୋ ହଜବେଣ୍ଡ ଗାଡ଼ି ରଖିଛନ୍ତି ନା, ସେଇଠି ସେ ଯାଇଥିଲେ ତ ମୁଁ ବି ତାଙ୍କୁ ଦେଖିବା ପାଇଁ ଗଲି, ଦେଖିଲି ଛତୁ ତ ଟିକେ ବୁଲିଲୁ, ଏତିକି ମିଳିଗଲା ଆଳୁ ସହିତ, ଏବେ ହେଇଯିବ।
ଯାଅ, ଭାତ ଫାତ ଖାଇବେ।
ତମେ ଭାଜିଦେବ, ଆସ। ଆମର ମଟନ ଅଛି, ଫିର ବି ଏବେ ତ ବସିଗଲା ରେ ବାବା। ମଟନ ଅଛି, ଫିର ବି ଆମକୁ ସବଜି କମ ହେଇଗଲା ଯେ ଆମେ ଛତୁ ଆଣିଛୁ। ଦେଖ, ଏମିତି ଦେଶୀ ତରକାରୀ ଠାରୁ ମଟନ ଚିକେନ ଯାହା ବି ମିଳୁନା, ଟେଷ୍ଟ ଲାଗିବନି, ଶାନ୍ତି ଲାଗିବନି ମନକୁ ନା ଗୋ?
ଖରାପ ହେଇଯାଇଛି କେଁ?
ନା, ଖରାପ ହେଇନି, ଏଇଟା ସକାଳେ ଫୁଟିଥିଲା।
ଲେଟ୍ ହେଇଗଲା ନା ବେଶୀ। ସକାଳୁ ସକାଳୁ।
ଲେଟ୍ ହେଇଗଲା, କିନ୍ତୁ ଖରାପ ହେଇନି। ଖରାପ ହୁଅନ୍ତା ତ ଶୁଖିଯାନ୍ତା।
ଛତୁ ଛତୁ।
କେତେ ସ୍ପିଡ ରାନ୍ଧେ। ଆଉ ଆମେ ଦୁଇ ଜଣ କଣ କଥା ହଉଛୁ ଜାଣିଛନ୍ତି? ଆମେ ଭାବୁଛୁ କି ଖାଇବା ଗୋଟେ ତ ଯଦି ଖାଇବା ନଥିବ ଦୁଇ ଜଣ ପାଗଡ଼ା ପାଗଡ଼ି।
ଆଲୁ ନି କାଟିଲୁ?
ଆଲୁ କାଟିକି ଲେଟ୍ ଥୋଡ଼ି ଲାଗବ।
ଆଲୁ ଆଗ ଭାଜିବୁ ନା?
ହଁ, ଭାଜିବି ଯେ ପିଆଜ ଆଗେ ଦେବି ନା।
ଆଲୁ ଫେର ଧୋଇବୁ, କାଁ କାଟିବୁ, ଛିଡ଼ବୁ, ସମୟ ଲାଗିବ।
ପାଗଡ଼ା ପାଗଡ଼ି ହେଲା ହେଲୁ ହେଲେ।
ଦେଖମୁ।
ଏତିକି ଖୁବ ନୁହଁ।
ହଁ, ଚଲ ଭାଜ ଏକାଠି ହେବ। ତ ରୁଟି ଖାଇକି ମୁଁ ପାଗଲା ହେଇଗଲି।
କଣ ରୁଟି?
ଚାବି ଚାବିକେ ପ୍ଲାଷ୍ଟିକ ପରେ ଚାବୁଛୁ।
ମତେ ନା ତରକାରୀ ରାନ୍ଧିବାରେ ସତରେ ଲେଟ୍ ଲାଗେନି।
ମୋର ଯାହିତେ ଭାଜିଦେବୁ ଦୂର ପୁରା ହିଟ୍ କରିକିନା।
କହିବ କଣ ଯାଉଛି ପତା ନାହିଁ। ମାନେ ମୁରୁଖ ଭାଜି ଦିଏ ଯେ ମାନେ ଭଲ ଲାଗେନି।
ଭଲ ନି ଲାଗ୍ସି।
ତମେ ରାନ୍ଧ, ମୁଁ ଫୋନ ଧରି ଦଉଛି। ମୁଁ ଏମିତି କାଟୁଛି ହେଲା, ଆଉ ସେ କେମିତି କାଟନ୍ତି ଜାଣିଛ?
କଚର ଗଚର କାଟୁ, ଦେ ଦେ ଗରମ।
ଏମିତି କାଟବ ଏମିତି। କଣ ଭାବୁଥାନ୍ତି କିଏ ଜାଣି, କାଟିବେ ଯେ କାଟିବେ।
ଆଲୁ କାଟ ଫଟାଫଟ। ଆଲୁ ଛିରିନି, ଆଗେ ଲଙ୍କା ମର୍ଚି ପକେଇଲାନି।
ଦେଖିବ ମୁଁ ଆଲୁ କେମିତି ଛିଲେ। ସାଇଡ ଟିକେ ଦିଅ।
ଚାରିଟା ଦେଲୁ ଠିକ ହବା।
ତମ ବୋପା କାଳରେ କେବେ ରାନ୍ଧିଥିଲ ନା ସବଜି? ଏଇ ଛତୁଟାକୁ ଦେଖେଇଲ କି? ଟିକେ ଦେଖେଇଲ।
ଦେଖେଇଲ କାହିଁ?
ଏଇ ଛତୁଟାକୁ କଣ ଛତୁ କହନ୍ତି, ଯୋଉ ଗୋଡାରେ ବାହାରିଥାଏ, ସେଇଟା କମେଣ୍ଟରେ ବତେଇବ।
ଜାଣିନ କି ତମେ?
ଆମ ପଟେ ତ ଆମ ଭାଷାରେ ସେଇଟା କହନ୍ତି କିଷାନରା କି ଆମ୍ବଡ଼ି ଛତୁ। ଆମ୍ବଡ଼ି ମତଲବ ସେ କଣ ତେଜ ପାଣି ଆମ ଭାଷାରେ ତ ସେଇ ଛତୁ।
ମାର କୁକୁଡ଼ି କହନ୍ତି। ଚପାଟା ଖାଇଥିଲୁ ବେଟା, ନିଜେ ଜାଣୁଛୁ। କାହିଁ କେତେ ସ୍ପିଡ କାଟିଲୁ? ଖତମ।
କାଟି ତ ସରେଇଲି।
ଧୋ ଟିକେ ଭଲସେ।
ଭଲସେ ମତଲବ ଭଲସେ ହିଁ ତ ଧୋଇ ହେବ ଏଠି, ଆଉ କଣ ହେବ?
ସେଇ ପାଣି ଧୋଉଛୁ ଯେ।
ଛତୁ ପାଣିରେ ଧୋଇଲେ କଣ ହବ କି?
ଆଉ ଗୋଟେ ଦେଇଥାନ୍ତା ଆଲୁ।
ନା, ବେଶୀ ହେଇଗଲେ ଭଲ ଲାଗିବ କି? ଦେବି।
ପାଗଳ ହଉ କାଇଁ?
ହେଁ।
ହେବାରେ କେତେ ଦେବୁ?
ହେଲେ ଯେ କହୁଛ।
ତମେ ଖାଇବ ଏକା, ମୁଁ ଏଟା ଖାଇବି। କେତେ ବଚିଛି? ଏ ଦୁଇ ଚାରି ଖଣ୍ଡ ଅଛି ଖାଲି।
ଦୁଇ।
ଚାର ଖଣ ବି ତ ମିଳିବା ବହୁତ କଷ୍ଟକର କଥା।
ବିହାଘର ଯିବୁ ତ ତୋକେ ଦେବେ ଦଳ ଦଳ ଖାଇକି।
ମତେ ଭଲ ଲାଗେନି।
ଏକ ପାव ତ ଜଣେ ଖାଉଥିବ ନାଇଁ?
ବାହାଘର ନା?
ହଁ, ବେଶୀ ବି ଖାଉଥିବେ।
ଓ, କୋଉ କୋଉଠି ବେଶୀ ଦିଅନ୍ତି, କୋଉ କୋଉଠି କମ ଦିଅନ୍ତି।
ଡବଲ ଦିଅନ୍ତି ଯେ।
ଡବଲ ଦିଅନ୍ତି, ସମସ୍ତଙ୍କ ଠାରୁ ଥରି ସେମିତି ଦିଅନ୍ତି। ତମ ବାହାରେ ଦେଲେ କହିକି ସମସ୍ତଙ୍କ ବାହାରେ ଦେବେ କଣ? ଲୋକମାନେ ତ ଖାସି ଦଉନାହାନ୍ତି ବାହାରେ, କୁକୁଡ଼ା ଦଉଛନ୍ତି, ବୁଝିଲ, ବ୍ରଏଲର।
ବ୍ରଏଲର ଦିଅନ୍ତି।
ତମେ ଦେଲ କହିକି ସମସ୍ତଙ୍କ ଠାରୁ ସବୁ ଲକ୍ଷ ଦିଅନା।
କୁକୁଡ଼ା ଦିଅନ୍ତି, ଦେଶୀ କୁକୁଡ଼ା ଦେତେ ନା।
ଦେଶୀ କୁକୁଡ଼ା ଯେତେ ହେଲେ ସେଟା ଗୋଟେ ଅଲଗା କଥା। ଯାହା ପାଖରେ ଯେତେ ଅଛି ସେତେ ଦେବେ, ସେଟା ମାନୁଛୁ। କିନ୍ତୁ ଯୋଉମାନେ ବଡ ଲୋକ ନା, ସେମାନେ ବି ବ୍ରଏଲର ଦେଇକି ନିପଟେଇ ଦିଅନ୍ତି।
ଫାର୍ମ ବାଲା ଲୋକ।
ଆମର ଘର ଲୋକମାନେ ସବୁ ଭକୁଆ, ମା ବାପା। ଗରିବ ଲୋକମାନେ ଯେତେ ଗରିବ ଥିଲେ ବି ନା ପୁରା ଦିଲଦାର। ଆଉ ଧନୀ ଲୋକମାନେ ଯେତେ ଧନୀ ଥିଲେ ବି ନା ନିହାତି ଟିକେ ନା ଟିକେ କଞ୍ଜୁସ କରିବେ, ବୁଝିଲ?
କଞ୍ଜୁସ।
ଦେଖ, ସବୁବେଳେ ମୁଁ କହେ କି ମୋ ହଜବେଣ୍ଡକୁ ତମେ ବନାଅ, ମୁଁ ଖାଇବି। ଏବେ ବି କହିଲି ତମେ ରାନ୍ଧିବ ଯାଅ, ଆସିକି ମୁଁ ହିଁ ରାନ୍ଧି ପକେଇଲି। କାହିଁକି ତାଙ୍କୁ ଯଦି ମୁଁ କିଚେନରେ ଦେବି ନା କାମ, ତ ସନ୍ଧ୍ୟା ହେଇଯିବ।
ଭାଗି ଯା, ମୁଇଁ ରାନ୍ଧେ। ମସଲା କଷ।
ମସଲା କଣ କଷିବି? ଭାଗ ତମେ।
କଣ କଣ ପକେଇଛୁ ପତା ନାହିଁ ପୁରା ଗୋଟା।
ତାଙ୍କୁ ଦେଲେ ତ ସେମାନେ ଯୋଉ ରାନ୍ଧିବେ ଯେ ସକାଳ ପାଇଯିବ ଆଉ ମୋର ଗ୍ୟାସ୍ ବି ସରିଯିବ। ତ ମୁଁ ନିଜେ ରାନ୍ଧିବି। କେତେ ସ୍ପିଡ ରାନ୍ଧିଲି ଦେଖ।
ନି ରାନ୍ଧିଛୁ, ରାନ୍ଧୁଛୁ।
ହଁ, ତ ଏଇଟା ଖାଲି ପକେଇଲେ ତ ହେଲା, ଆଉ କିଛି କାମ ନାହିଁ। ଆଲୁ ତ ହେଇଗଲା, ବାସ୍ ପକେଇବାର ଅଛି। ଆଲୁ କାଟିନି, ଛତୁ ଆଗ କରୁଛୁ କହୁଥିଲ। ଦେଖ, ଛତୁକୁ ହିଁ କରିବା ପାଇଁ କେତେ ସମୟ ଲାଗୁଛି, କାହିଁକି ଜାଣିଛ? ପାଗଡ଼ା ହେବାନି ତ?
ଭାଜରେ ହେଇଥିବା ହେବା ଆଉ।
ନାଇଁ ଖାଉଥିବେ ଏଇ ଛତୁକୁ ତ ଖାଆନ୍ତି ଯେ, ଚିହ୍ନିବାରେ ଭୁଲ ନାଇଁ ହେବା କଥା।
ତମେ କେବେ ନି ଜୀବନରେ?
ଖାଇଛି।
ଆଉ ଯେନି ଚିହ୍ନୁଛୁ ଯେଠି ବାଛିଛ।
ବାଛିଛି। ଆମ ପଟେ ତ ଏମିତି ଛତୁ ନା, ମାନେ ନାଇଁ ଖାଉଥିଲୁ, ହେଉଥିଲା, ଆମେ ନାଇଁ ଖାଉଥିଲୁ। କାହିଁକି ନା ଆମ ପାଖରେ ଜଙ୍ଗଲ ଅଛି ନା, ଆମ ଘର ପାଖରେ। ଜଙ୍ଗଲ ଯାଆନ୍ତି ହେଲେ ପୁରା ଏକ ବେଗ ଆଣନ୍ତି ଛତୁ, ଜଙ୍ଗଲ ଛତୁ। ତ ଏଇ ଛତୁକୁ କିଏ ଖାଏ?
ଏସବୁ ଭଲ ତାଟ ଭଲ ଲାଗେ ତାଠୁ ବି।
କୋଉଟା?
ଏସବୁ ବାଲି ଛତୁ ଏସବୁ।
ହଁ, ବାଲି ଛତୁ ତ ଖାଆନ୍ତି ଯେ, ଖାଉଥିଲୁ ଯେ ବହୁତ।
ବାଲି ବାଲି ଲାଗିବ। ଆଉ ହେ ଜଙ୍ଗଲରେ ତ ବସ ବସ ଲାଗେ, କଣ ବେକାର ଲାଗେ।
ମିକ୍ସ ଥିଲେ ଭଲ ଲାଗେ।
ସିଠା ଲାଗେ, କଲା।
ଆଜିକାଲି ଛତୁ ଫୁଟୁଛି।
କୋଇଲା ଭଳିଆ ଛତୁ ଥିବ, କୋଇଲା ବାଲା, ଧଲା ବାଲା।
କୋଇଲା ହାଲକା ଥିଲେ ଭଲ ଲାଗେ, ବେଶୀ ଥିଲେ ଭଲ ଲାଗେ।
ଏখানে ବାହାରୁଥିବ ନା ଜଙ୍ଗଲରେ ନା ଏସବୁ?
ହଁ, ପତ୍ର ସବୁ ଯୋଉ ସଢିଗଲା ଯେ।
ପତ୍ର ସଡ଼ା।
ପତ୍ର ସଡା ଛତୁ।
ଏখানে ବାହାରୁଥିବ।
ପତ୍ର ଛତୁ କହନ୍ତି ତାକୁ ସବୁ।
ପତ୍ର ଛତୁ, ହୁଁ। ବର୍ଷା।
ଭଲ ବାହାରେ ଗଲି, ଛତୁ ଟିକେ ହେଲେ ମିଳିଲା। କେବେଠୁ ଛତୁ ଖାଇବା ଇଚ୍ଛା ହଉଥିଲା ନା, କଣ କହୁଛ?
ହୁଁ।
ହଉ, ନହେଲେ ଆଲୁ ଖାଲି ହେଲା ହେଇଗଲା। କଣ କହୁଛ ନା ତମେ? ଏତିକି ଶୀଘ୍ର ତମେ ରାନ୍ଧି ଜାଣିବ?
ହଁ, ସେଥିପାଇଁ ପାଣି ପକଉଛୁ।
ଯୋଉ କାମଟା ଜଲ୍ଦି କରାହୁଏ ସେଇଟା ଶାନ୍ତି ହୁଏ।
ହେଲେ ମସଲା ମସଲି ଦେବୁନି?
ଏତିକି ଦରକାର ହେଇଗଲା।
ହଳଦୀ ଦେବୁ କି?
ପରେ ଦେବି, ହଳଦୀ ଦେବି।
ହେଲା, ବହୁତ ହେଲା, 5 ଲକ୍ଷ ଖାଇମି ହେଇଯିବ।
ଦୁଇ ଜଣଙ୍କ ପାଇଁ ହେଇଯିବ ଆରାମସେ। କେତେ ସମୟ ଲାଗିଲା ମତେ ରାନ୍ଧିବା ପାଇଁ?
ଲାଗିଲା ଘଣ୍ଟେ ଆଉ।
ଓହୋ।
କାହିଁ ଆଲୁ
ଏତିକି ଟିକେ, ଏତିକି ଟିକେ ହେଲା।
କୁଡ଼େଇ କୁଡ଼ା ଠିକ କରିଦେ।
କୁଡ଼ି ନାହିଁ ଗୋ।
କାହିଁ ସେ ଖଖରଉଛନ୍ତି, ନାକରେ ପଶିଗଲା।
ତେନ୍ତୁଳି ଦେଇଛି। ଛତୁରେ ସବୁବେଳେ ତେନ୍ତୁଳି ଦେବା କଥା, କାହିଁକି ନା ସେଇଟା ମାଟିରେ ରହେ ନା, ତଳେ ରହେ, ତ କଣ କଣ ସେଠି ବୁଲିଥାଏ, ମାନେ କେତେ ପୋକ ସବୁ ଚଢିଥାଏ, ତ ସେଥିପାଇଁ ତେନ୍ତୁଳି ଦିଅନ୍ତି। ଟିକେ ବଞ୍ଚେଇ ଦେବି କି ସବୁ ନେବି?
ନିଜେ ହେଲେ ମୁଇଁ ଟିକେ ନି ଖାଏ, ବାଛିଛେ ମୁଇଁ ଆଉ।
ବାଃ, ବାଛିଛେ ମୁଇଁ।
କିଏ ବେଶୀ ବାଛିଲା? ତମ ତ ମୁଇଁ ବାଛି। ହାଇରେ, ଏ ତ ଗୋଟେ ମରେଇ ବସଲା ଏମିତି କରୁ କାହିଁକି ପୁଡ଼େଇ ପୁଡ଼ା।
ଦେଖ, 5 ମିନିଟ୍ ଲାଗିଲା ଆମର ସବଜି ବନେଇବା ପାଇଁ।
ଦେଖା, ଗୋଟେ ଖାଇ ଦେଖ। କାହିଁରେ ଧରିନି ସେ।
ଭଲ ଲାଗୁଛି, ଭଲ ଲାଗୁଛି।
ଏଇ ଖା।
ଭାତ ବି ସାଙ୍ଗେ ସାଙ୍ଗେ ଦେଖ। ଚାଲ।
ବସ୍ କଲେ ଖା।
ତମେ ତ ଖାଇବନି ଏବେ।
ଦେବୁ ଖାଇବୁ।
ଆଜିକାଲି ନା ସତରେ ଭାତ ଖାଇବ?
ଥାଉ, ନି ଖାଇ ଭାତ।
ଆଜିକାଲି ନା ମୁଁ କେତେ ଥର ଖାଏ ଜାଣିଛୁ? ଚାରି ପାଞ୍ଚ ଥର। ଭୋକ ହିଁ ସେମିତି ଲାଗେ। ଆଗ ମୁଁ ରାଗିଲେ ଖାଉନଥିଲି ଭାତ, ଆଉ ଏବେ ରାଗିଲେ ବି ମାନେ ଖାଇବା ପାଇଁ ପଡୁଛି। ଏତେ ଭୋକ ଲାଗୁଛି ଯେ ମାନେ ସହି ହଉନି ନା।
ମୋର ଖାଇସ।
ମାନେ ସକାଳେ ରୁଟି ଖାଇଲି, ତାପରେ ଭାତ ଖାଇଲି, ତାପରେ ଏବେ ସହିତ ତିନି ଥର ହେଲାଣି। 3ଟା ବାଜୁଛି ଏବେ।
ଚାରି ଥର ଖାଇବୁ, ପାଞ୍ଚ ଥର ଖାଇବୁ। ସକାଳ ତ ଖାଉଥିବୁ, ଗୋଟେ ଗୋଟା ଖାଉଥିବୁ।
ମୁଁ ଆଗେ ଖାଉଛି, ମୁଁ କିଛି ହେବିନି।
ହୁଁ, ଚଲ, ବାଏ ବାଏ।